ବିଧାୟକଙ୍କ ଦୁର୍ଗମ ଅଞ୍ଚଳ ଗସ୍ତ। ଯେତେ ନିର୍ବାଚନ ପାଖେଉଛି, ନେତାଙ୍କ ଗସ୍ତ ବଢ଼ିବାରେ ଲାଗିଛି। ଗତକାଲି ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଦିବ୍ୟଶଙ୍କର ମିଶ୍ର ଜୁନାଗଡ଼ ବ୍ଲକ ତଳଜରିଂ ଗ୍ରାମ ପଞ୍ଚାୟତର ଆଦିବାସୀ ଅଧ୍ୟୁଷିତ ଗାଁ ଚେରମହୁଳ ଗସ୍ତରେ ଯାଇଥିଲେ। ତାଙ୍କ ଉଦ୍ୟମରୁ ପ୍ରାକୃତିକ ଝରପାଣିକୁ ପାଇପ୍ ଲାଇନ୍ ଯୋଗେ ଗାଁକୁ ନିତ୍ୟ ବ୍ୟବହାର ପାଇଁ ଜଳ ଯୋଗାଇଥିବା କାର୍ଯ୍ୟର ପରିଦର୍ଶନ କରିଥିଲେ। ପ୍ରବଳ ବର୍ଷା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଇପ୍ ଜଳ ଯୋଗାଣକୁ ମରାମତି କରିବା ପାଇଁ ଲୋକଙ୍କୁ ପରାମର୍ଶ ଦେଇଥିଲେ। ତାଙ୍କ ଉଦ୍ୟମରେ ଯେଉଁ ପାଇପ୍ ପାଣି ମିଳୁଥିବାରୁ ବିଧାୟକଙ୍କୁ ଗାଁ ଲୋକେ ସାଧୁବାଦ ଜଣାଇଥିଲେ। ଧର୍ମଗଡ଼ରୁ ଅମର ସିଂ ଲିଆଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।